ଓମ୍ ସାଇନାଥାୟ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ସକାଳୁ ଆଜି ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ଆଗରୁ ସକାଳୁ ଗାଧୋଉଥିଲି, ମଝିରେ ଥରେ ବ୍ରେକ୍ ହେଇଗଲା, ପୁଣି ପାଗଳାମି ଆରମ୍ଭ ହେଲା। ଦିନ 12ଟା, 1, 2ଟା କାମ ଫାମ ସାରିକି ଆସି ଗାଧେଇଲି। ପୁଣି ବ୍ୟାକ୍ ଟୁ the routine. ପୁଣି ଉଠିଲି ସକାଳୁ, ଗାଧୁଆ ପାଧୁଆ ଏବେ ଆରମ୍ଭ ହେଇଗଲା। ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଦେଇଛି। ତେଣୁ ଯିବା, ଦେଖିବା କାମ କେଉଁ ପର୍ଯ୍ୟନ୍ତ ଗଲା, ଗ୍ୟାରେଜ କାମ ଫାମ କେଉଁ ପର୍ଯ୍ୟନ୍ତ ଗଲା, ବାକି କ'ଣ କାମ ଫାମ ଅଛି ଦେଖିବା। ତେଣୁ ଚାଲନ୍ତୁ ଦେଖିବା ଦିନଟି କେମିତି କଟୁଛି। ବ୍ରେକଫାଷ୍ଟ କରିଦେବା। ମ୍ୟାଡ଼ାମ୍ ଏଠି ଥୋଇଥିବେ କାଟିକି, ଏଇଠି ଅଛି। ବ୍ରେକଫାଷ୍ଟ ସାରିଦେବା। ଡୁଗୁକୁ ଛାଡ଼ି ଦେଇକି ଆସିଲେ ସ୍କୁଲରେ। ଏବେ ହେଉଛି କ'ଣ ନା, ଗ୍ୟାରେଜ ପାଇଁ ଆମର ଯେଉଁ ଉପରେ ରଡ଼୍ ପଡ଼ିବ, ପୁରୁଣା ଗ୍ୟାରେଜରୁ କିଛି ରଡ଼୍ ଥିଲା, ତେଣୁ ସେସବୁକୁ କାଟିକି, ଭଲ ଷ୍ଟ୍ରଙ୍ଗ ରଡ଼୍ ଥିଲା, ତେଣୁ ସେସବୁକୁ କାଟିକି ଟିକେ ଯୋଡ଼ିଦେଲେ, ଯୋଡ଼ିକି ୱେଲ୍ଡିଂ କରିଦେଲେ। ବାକି ଆଉ ନୂଆ ରଡ଼୍ ଯେତେଟା ଦରକାର ପଡ଼ିବ ନେଇ ଆସିବ। ଆଉ ଗୋଟେ ପିଲାକୁ ଦେଖ, ସିଏ ସବୁବେଳେ ଲାଜ ଲାଗିଲା କି କିରେ? ହଁ, ରକି, ୱାଟର, ୱାଟର, ଗୁଡ୍ ବୟ। ପାଣି ପିଇବାକୁ ସବୁବେଳେ ସେ ନାରାଜ। କେମିତି ୱାଟର ପିଉଛି କୁହ। ମଝିଟା ଯଦି ରଖିବ, ମଝିଟା ରଖ। ହଁ। ଏଇ ଏଇ ହିରୋ, ଏ ରାକୁ ଅନା, ଗୋଟେ ପିଲା ବସିଛି ଏଠି ଅନା। ଏଇଟା ଦୁଷ୍ଟ ବାଳୁଙ୍ଗା ପିଲା। ଏଠି ବର୍ତ୍ତମାନ ପୂଜା ହେବ, ସେ ଜାଣିଛି ପୂଜା ହେବ, ଆଳତି ହେବ, ଆଳତି ନେବ ସିଏ। ଏ ନେଇ ବସିଛି ଏଠି। ତା ମାମା ଯାଇଛନ୍ତି ଉପରକୁ, ସେଇଠି ବସିଛି। ସୁନା ପିଲା, ଗୁଡ୍ ବୟ। ରକି, ସ୍ପିକ୍, ଗୁଡ୍ ବୟ। ଆସିଥିଲେ ଆକ୍ଚୁଆଲି ଏଠି କିଣାକିଣି କରିବା ପାଇଁ, ଯେଉଁ ଛାତ ଉପରେ ପଡ଼ିବ ରଡ଼୍, ଆମେ କଥା ହେଉଥିଲେ ରଡ଼୍ ଆଉ ଟିଣ, ସେଥିପାଇଁ ଆମେ ଆସିଥିଲେ ଏଠିକି କିଣାକିଣି କରିବା ପାଇଁ। ତେଣୁ କିଣାକିଣି ତ ସରିଲା। ସାଗର ଆସିଲା ଏବେ କାମ ସାରିକି, ତ ରଡ଼୍ ଫଡ଼ କିଣାକିଣି କରିବା, ମାନେ ଜିନିଷପତ୍ର ଲୋଡ଼୍ କରିବା, ବାହାରିବା ଆଉ। ତେଣୁ ସିଏ ତାଙ୍କର ଗୋଟେ ଗାଡ଼ି ଡାକିବେ ବୋଲି କହିଥିଲେ, ଟଲି ଡାକିବେ ବୋଲି କହିଥିଲେ। ଟଲି ଆସିଲା? ଟଲି ଟିକେ ଟାଇମ୍ ଲାଗିବ, ଆସି ପହଞ୍ଚିବ, ଟଲି ଲୋଡ଼୍ କରିବା, ପୁଣି ଡୁଗୁକୁ ରିସିଭ୍ କରିବାର ଅଛି। ମୁଁ ଭାବୁଛି ଗୋଟିଏ ହିଁ ଗାଡ଼ି ଆଣିଛୁ ଆମେ, ସ୍କୁଟି। ତେଣୁ କେମିତି କ'ଣ କରିକି ଆଡ଼ଜଷ୍ଟ କରିକି ସେ ମୋତେ ଛାଡ଼ିବ କି ସାଙ୍ଗ ହେଇଯିବା, କ'ଣ କରିବା, ସେ ଜିନିଷପତ୍ର ଲୋଡ଼୍ କରିବା, ବାହାରିବ, ଦେଖିବା କାଲି ଭିତରେ ସାରିଦେବା କାମ। ବାହାରିବୁ ବୋଲି ଭାବିଲୁ, କିନ୍ତୁ ବର୍ଷାର ତେଜ ବହୁତ ଅଧିକା। ତେଣୁ ଏତେ ବର୍ଷାରେ ସାଗର ଯାଇଛି ଡୁଗୁ ନେଇକି ଆସିବ, ପହଞ୍ଚିବ, ତାପରେ ଆମେମାନେ ତିନି ଜଣ ବାହାରିବୁ ଗୋଟେ ସ୍କୁଟିରେ। ଏଇଟା ଆକ୍ଚୁଆଲି ଟିକେ ଅଧିକା ହେଇଗଲା, କିନ୍ତୁ କ'ଣ କରିପାରିବା, ବର୍ଷା କମିଲେ ହିଁ ବାହାରିବା। ସାଗର ବି ପହଞ୍ଚିନି ଏପର୍ଯ୍ୟନ୍ତ ଆସିକି। ସ୍ୱାଭାବିକ କଥା, ସେ ପହଞ୍ଚି ବି ପାରିବନି, କାରଣ ଯେପର୍ଯ୍ୟନ୍ତ ବର୍ଷା କମିନି। କାରଣ ସେ ତା ଫୋନ୍ ବି ନେଇନି, ମୋ ପାଖରେ ରଖିଦେଇଛି। ରେନକୋଟ୍ ବି ଆଣିନି ବୋଧେ, ଡୁଗୁର ଏକୁଟିଆ ଗୋଟେ ରେନକୋଟ୍ ଥିବ। ତେଣୁ ଆମକୁ କମ୍ପ୍ଲିଟଲି ୱେଟ୍ କରିବାକୁ ପଡ଼ିବ ଟିଲ୍ ଯେ ପର୍ଯ୍ୟନ୍ତ ସାଗର ଆସିନି। ଏଠୁ ପୁଣି ଜଲ୍ଦି ବାହାରିଲେ ଯିବାର ଅଛି ଗୋଟେ ଜାଗାକୁ ପୁଣି। ତେଣୁ ମୁଁ ଭାବୁଛି ବେଶୀ ଲେଟ୍ ନ କରିକି ଗୋଟେ ଅଟୋ ଭଡ଼ା କରିଦେବା। ଅଟୋରେ ଦୁଇ ଜଣ ପଳେଇବେ, ଡୁଗୁକୁ ନେଇକି ଜଣେ ପଳେଇବ, ଜଣେ ସ୍କୁଟିରେ ପଳେଇବ। 8 ତାରିଖ ଆଜି ଜନ୍ମଦିନ କାହାର ନା ଶଳାର। ତେଣୁ ତାକୁ ୱିଶ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଘରକୁ ଯିବା, ସମସ୍ତେ ଯିବା। ତେଣୁ ଆଜି ଶଳାର ଜନ୍ମଦିନ, ତେଣୁ ଚାଲନ୍ତୁ ଯିବା, ତାକୁ ୱିଶ୍ କରିବା, ଆସିବା। ଖରାବେଳେ ଲଞ୍ଚ ସେଠି, ଠାକୁରଙ୍କ ପ୍ରସାଦ ମେ ବି ଲଞ୍ଚ ହେବ ସେଠି। ତାପରେ କାମ ସାରିକି ଆସିବା, ଯିବା ସମସ୍ତେ। ମୁଁ ଯିବି, ୱାଇଫ୍ ଯିବେ, ଝିଅ ଯିବ, ସାଗର ଯିବ, ସମସ୍ତେ ଯିବା। ତାକୁ ୱିଶ୍ କରିବା, ତାପରେ ଲଞ୍ଚ କରିବା, ଆସିବା। ଚାଲନ୍ତୁ। ପହଞ୍ଚିଗଲୁ ବର୍ଥଡେ ଗାର୍ଲଙ୍କ, ବର୍ଥଡେ ବୟଙ୍କ ପାଖରେ, ଗର୍ଲ ନୁହଁ, ବର୍ଥଡେ ବୟଙ୍କ ପାଖରେ ପହଞ୍ଚିଗଲୁ ସମସ୍ତେ। ମ୍ୟାଡ଼ାମ୍, ସାନ ମ୍ୟାଡ଼ାମ୍, ଆଉ ଇଏ ହେଲେ birthday boy. Birthday boy, and wish you very very happy birthday and many many happy returns of the day from my side. My side ମାନେ from me and my viewers, okay? ଆଉ happy birthday.
Happy birthday to you. ଦେଖ, ଇଏ ଗୋଟେ ପିଲା କିଏ କେମିତି କରେ, ଇଏ ବର୍ଥଡେରେ ହାମରରେ ପିଟୁଛି କେକ୍କୁ, କାରଣ ଏଇଟା ହେଉଛି ହାମର କେକ୍ ଆକ୍ଚୁଆଲି କେକ୍। ଏଇଟା ଆକ୍ଚୁଆଲି କେକ୍ଟା ହେଇଛି। ଓ no, is it a cake or what? ଇଏ ପୁରା ଲେଦର ଭଳିଆ ହେଇଛି। ଇଏ ୟୁନିକ୍ କେକ୍, ୱାଓ। ଜନ୍ମଦିନ ପାଇଁ ଆଜି ସ୍ପେଶାଲ ହେଉଛି ଅବଢ଼ା। ସୌଭାଗ୍ୟ, ଅବଢ଼ା ଖାଇବା ପାଇଁ ଭାଗ୍ୟରେ ଥିଲା ବୋଲି ମିଳିଲା। ଆଜି କାହିଁ ଭାଇ ଗେଲ ହେବାକୁ ଇଚ୍ଛା, ତାର ମୁଡ୍ ଗେଲ ହେବାକୁ ଅଛି। ରଖି କହୁଛି, ମୋତେ ଛାଡ଼ିକି ତମେ ଯାଇଥିଲ କୁଆଡ଼େ ଏତେ ସମୟ? ଆଜି ଆକ୍ଚୁଆଲି ଆସି ପହଞ୍ଚିଲୁ ଡିନର୍ କରିବା ପାଇଁ ବାହାରେ। ତେଣୁ ଏ ପାର୍ଟିଟା ତାଙ୍କ ତରଫରୁ ଦିଆହେଲା। କହିଲେ କି ଆଜି ଯିବା, ଡିନର୍ କରିବା, ପାର୍ଟି ମୋ ତରଫରୁ। ତେଣୁ କରିଛନ୍ତି, ସାର୍ ଛିଡ଼ା ହେଇଛନ୍ତି, କହିଲେ ଚାଲନ୍ତୁ ଆଜି ଡିନର୍ କରିକି ଆସିବା। ତେଣୁ ସାଗର ଆଉ ଏପଟେ ମା ଝିଅ ବସିଛନ୍ତି। ମୁଁ କହିଲି ହଉ ଚାଲ। ତେଣୁ ଆମେ ଆସି ପହଞ୍ଚିଲୁ। ସାର୍ ଅର୍ଡ଼ର କରିଛନ୍ତି କ'ଣ, ଯିବା, ବସିବା, ଡିନର୍ କରିବା, ତାପରେ ବାହାରିବା। ଚାଲ। କ'ଣ ହେଇଛି କହ? କିଛି ଗୋଟେ ହେଇଛି, ମନୋଯୋଗ କରି ବସିଛି, ପଚାରିଲେ କହୁନି କ'ଣ ହେଇଛି। ସିଏ କହୁଥିଲା କ'ଣ, ସିଏ ଯେତେବେଳେ ଘରେ ବସିବ କହିବ ମୁଁ ଘରେ ଆଇଁଷ ଖାଇବି, ବାହାରକୁ ଗଲେ କହିବ ମୁଁ ଆଇଁଷ ଖାଇବିନି। ପ୍ରଭୁ ଜଗନ୍ନାଥ, ଇଏ କି ପ୍ରକାର ଲୀଳା ତମର? ପିଲାଙ୍କର ଆଜିକାର କି ପ୍ରକାର ନାଟକ ସବୁ, ଓହୋ। ଏଇଟା ଟାଙ୍ଗଡ଼ି ଏକ୍ସଲେଣ୍ଟ ହେଇଛି, ଏକ୍ସଲେଣ୍ଟ। ଏଇଟା ଆକ୍ଚୁଆଲି ଏଇଠି ଆମର ଶେରେ ପଞ୍ଜାବ। ଏଇଟା ଲୋକେସନ୍ କ'ଣ ଆମ? ସେମିନାର ଛକ ନାଇଁ? ତମ ଡାଇଟିଂ ଥିଲା ପରା। ଇଏ ଗୋଟେ ପିଲା ଦେଖ, ଭେଜ୍ ରୋଲ୍ ଖାଇବ। ପ୍ରଭୁ, ହଉ ଖା। ଇଏ ହେଉଛନ୍ତି ବର୍ଥଡେ ବୟ। ରିଅଲ୍ ଡିନର୍ ଆସିଲା। ଏଇଟା କ'ଣଟା?
ଚିକେନ ହାଇଦ୍ରାବାଦ।
ଏଇଟା ଚିକେନ୍ ହାଇଦ୍ରାବାଦୀ।
ଖା ତୁ, ମୁଁ ଖାଇଛି।
ଏଇଟା ଲାଚ୍ଛା ପରଟା, ଚିକେନ୍ ହାଇଦ୍ରାବାଦୀ। ତା ସାଙ୍ଗରେ ଏଇଟା?
ଏଇଟା ଚିକେନ, ଜଙ୍ଗଲି ଚିକେନ ଗୋଟେ ଜାଗାରେ।
ଜଙ୍ଗଲି ଚିକେନ୍, ଓକେ। ଏଇଟା ଜଙ୍ଗଲି ଚିକେନ୍, ଚିକେନ୍ ହାଇଦ୍ରାବାଦୀ, ଲଚ୍ଛା ପରଟା। ତେଣୁ ଚାଖିକି ଦେଖିବା କେମିତି ଲାଗୁଛି। ଏଇଟା ଦେଖିବା ଟିକେ ଚାଖିକି କେମିତି ଲାଗୁଛି। ଏଇଟା ଟିକେ ମିଠା ମିଠା ଲାଗୁଛି। ଆଉ ଜଙ୍ଗଲି ଚିକେନ୍, ଜଙ୍ଗଲି ଚିକେନ୍ ଟିକେ ମିଠା ମିଠା ଲାଗୁଛି। ଏଇଟା ଦେଖିବା, ଏଇଟା କ'ଣ ହାଇଦ୍ରାବାଦୀ ବା?
ଜଙ୍ଗଲ ଯେଉଁମାନେ ବୁଲନ୍ତି, ମିଠା ଲାଗେ ସେଠି।
ଏଇଟା ନର୍ମାଲ୍ ଅଛି, ଯେମିତି ଆମର ନର୍ମାଲ୍ ମସଲା ଟେଷ୍ଟ ରହେ ସେମିତି। ତେଣୁ ଚାଲନ୍ତୁ ଡିନର୍ କରିବା ଆଉ ବାହାରିବା। ତେଣୁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।